ଜୟ ଶ୍ରୀ ଜଗନ୍ନାଥ। ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବଢ଼ିଆ ତରକାରୀ ବନେଇବା। ସମସ୍ତଙ୍କୁ ତ ଶାଗ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ଏଇ ରେସିପିଟା ମୋ ମାଉସୀ ଶାଶୁ ମୋତେ ଶିଖେଇଥିଲେ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲି, ସେ ଏଇ ତରକାରୀଟା ମୋତେ ଯେତେବେଳେ ସେ ଆସିଥିଲେ ଘରକୁ, ତ ମୋତେ ସେଟା ଏଇ ତରକାରୀଟା ଶିଖେଇଥିଲେ। ଆଉ ସେବେଠୁ ଯେବେ ବି ବୋଇତାଳୁ ଶାଗ ହେଉଛି, ତ ଏଇ ତରକାରୀଟା ଆମ ଘରେ ବନୁଛି। ତ ଆପଣମାନେ ତ ଏବେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବୋଇତାଳୁ ଡଙ୍କ ରାଇ ଯେଉଁଟା ଆମେ ସୋରିଷ ବାଟଣ ଦେଇ ବନେଇବା। ତ ଚାଲନ୍ତୁ, ପ୍ରଥମେ ମୁଁ ପତ୍ର ଗୁଡ଼ାକୁ ତାର ଯେଉଁ ଶିରା ଗୁଡ଼ାକ କାଢ଼ି ଦେଉଛି ଆଉ ତାକୁ ଟିକେ ଶାଗ ଗୁଡ଼ା ବଛାବୁଛି କରିଦେଇକି ଭଲ ଭାବରେ। ଏ ଶାଗଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟି ମଧ୍ୟ। ଏଥିରେ ଆମେ ନାଉ ନାଡ଼ି ମଧ୍ୟ ପକାଇ ପାରିବା। ନାଉ ଶାଗ ନୁହଁ, ନାଉ ନାଡ଼ି ମଧ୍ୟ ପକାଇ ପାରିବା ଆଉ ବୋଇତାଳୁ କଷି ବୋଇତାଳୁ ମଧ୍ୟ ପକାଇ ପାରିବା। ମୁଁ କେବଳ ଆଳୁ ଆଉ ବାଇଗଣ ପକାଇକି ଆର ମେଞ୍ଚେ ମେଞ୍ଚେ କରିବି। ତ ଚାଲନ୍ତୁ ତରକାରୀଟା ବନେଇବା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ତ ଓଡ଼ିଆ, ଆମ ଖାଦ୍ୟ ସବୁବେଳେ ଶାଗ, ଭଲ ମନ୍ଦ ବାଡ଼ି ଜିନିଷ ସବୁବେଳେ ଆମକୁ ଭାରି ବଢ଼ିଆ। ତ ଏଠି ହଜବେଣ୍ଡ ଟିକେ ମୋତେ ସାହାଯ୍ୟ କରିଦେଉଥିଲେ। ଆଉ ବଲ୍ ଖେଳ ଚାଲୁ ଚାଲୁ ଯେତେବେଳେ 20 20 ସେ ବି ପଳେଇଲେ। ତ ମୁଁ ଏଠି ମୋର ଟିକେ କଟାକଟି କାର୍ଯ୍ୟକ୍ରମ ଚାଲିଛି। ନାଡ଼ି ଆଉ ନାଡ଼ି କଥା ଆପଣମାନେ, ଉଫ୍, ମୁଁ କହି ବି ପାରିବିନି। ନାଡ଼ି ମୋତେ ସବୁଠୁ ଭଲ ଲାଗେ ଖାଇବା ପାଇଁ। ତ ଶାଗ ଗୁଡ଼ା ଟିକେ ହାତରେ ଦଳିଦେଲି। ତ ଚାଲନ୍ତୁ ଏବେ ତରକାରୀ ବନେଇବା। ତ ତେଲ ପକାଇ ପ୍ରଥମେ ମୁଁ ପରିବାଟାକୁ ସଜାଡ଼ି ଦେଲି, ଲୁଣ ପକାଇଦେବି। ବର୍ତ୍ତମାନ ହଳଦୀ ପକାଇବିନି, ବାସ୍ ଲୁଣ ପକାଇକି ଆମେ ପରିବାଟାକୁ ସଜାଡ଼ିବା। ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ସପୋର୍ଟ ମୋ ଉପରେ ଏମିତି ରଖିଥାନ୍ତୁ। ପରିବାଟା ଟିକେ ସିଝି ଆସିଲା ପରେ ମୁଁ ହଳଦୀ ପକାଇଲି ଆଉ ଚିନି ନିହାତି ଦରକାର। ଚିନି ନ ପକାଇଲେ ତରକାରୀଟା ଟେଷ୍ଟ ଆସିବନି। ଆପଣମାନେ ନିଶ୍ଚିତ ଭାବରେ ଚିନି ଅଳ୍ପ ଟିକେ ପକାଇବେ। ଆଉ ତାପରେ ତ ଖାଲି ପରିବା ଟିକେ ସିଝିବାକୁ ଅପେକ୍ଷା। ଏଇ ତ ସିଝିଗଲା, ଏବେ ତାକୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ବନେଇବା ମସଲା। ତ ତେଲ ପକାଇଦେଲି, ପିଆଜ ପକାଇଲି, ଛୋଟ ସାଇଜ୍ର ଗୋଟେ ପିଆଜ ପକାଇଲି, ଯେହେତୁ ମୁଁ ପିଆଜଟା ବାଟିଛି। ଆଉ ଲୁଣ ମଧ୍ୟ ପକାଇଦେଲି ମସଲା ଅନ୍ଦାଜରେ। ଆଉ ଲୁଣ ତ ପଡ଼ିଛି ଆମର ପରିବା ପାଇଁ, ତ ମସଲାକୁ ଆଖି ଆଗରେ ରଖି ମୁଁ ଲୁଣ ପକାଇଲି। ଏଠି ସୋରିଷ, ଅଦା, ରସୁଣ, ପିଆଜ, ଏଥିରେ ଗୋଟେ ଫାଳେ ପିଆଜ ପକାଇଥିଲି ବଡ଼ ସାଇଜ୍ର, ସେଟା ବାଟିଛି। ଆଉ ଫାଳେ ଛୋଟ ଗୋଟେ ପିଆଜ ଏଥିରେ ମୁଁ ପକାଇଛି। ଆଉ ତାପରେ ଟମାଟୋ ପକାଇଦେଲି, ଯେଉଁଟା ସିଝି ଯାଇଥିଲା। ଜିରା ମଧ୍ୟ ଆ ଦେହରେ ବଟା ଯାଇଛି। ତ ମସଲାଟା ଏବେ ଟିକେ ବନେଇଦେବା। ତ ଟିକେ ଗରମ ମସଲା ଗୁଣ୍ଡ ଆ ଦେହରେ ପକାଇଲି ଆଉ ଅଳ୍ପ ଟିକେ ହଳଦୀ ଆଗରୁ ପକାଇଥିଲେ ଆଉ ଅଳ୍ପ ଲଙ୍କା ଗୁଣ୍ଡ। ଆମେ ଯେହେତୁ ଅଳ୍ପ ଲଙ୍କା ଗୁଣ୍ଡ ଖାଉଛେ, ଯିଏ ଯେତିକି ଖାଉଛେ ସେ ସେତିକି ହିସାବରେ ପକାଇ ପାରିବ। ମୁଁ ଯେବେ ବି ତରକାରୀ ରାନ୍ଧେ, କେବେ ବି କଲର୍ ମସଲା ୟୁଜ୍ କରିନି। ସେଇଥିପାଇଁ ମୋ ତରକାରୀ ପୁରା ଦେଶୀ ଷ୍ଟାଇଲରେ ଏମିତି ହିଁ ଦେଖାଯାଏ। ହୁଏତ ଆପଣମାନଙ୍କ ଆଖି କେମିତି ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ଦେହ ପକ୍ଷେ ଆଉ ଆମ ସ୍ୱାଦ ବି ଆମକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ମୋ ସହିତ ଏକମତ ଅଛନ୍ତି ଯେ ଆମ ଦେଶୀ ଖାଦ୍ୟ ଆମେ ଏମିତି ବନାନ୍ତି ବା ଖାଆନ୍ତି, ଆମ ପାଇଁ ବହୁତ ଭଲ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମ ବାଡ଼ିରେ ଯେଉଁ ମିଳୁଥିବା ବୋଇତାଳୁ ଡଙ୍କ ରାଇ ତିଆରି ହେଇଯାଇଛି। କେମିତି ହେଇଛି ନିହାତି ଜଣେଇବେ।